PVC Meta ଟୋକେନ୍କୁ କେମିତି ବାଇ କରିବେ, PVCmeta.ioକୁ କିପରି ଭାବେ ଟ୍ରଷ୍ଟ ୱାଲେଟ୍ରେ ଏଡ଼୍ କରିବେ କିମ୍ବା ଟ୍ରଷ୍ଟ ୱାଲେଟ୍ରେ BUSD କେମିତି ବାଇ କରିବେ, ଏସବୁ ବିଷୟରେ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପୁରା ଟିକିନିକି ଭାବରେ ଜଣାଇଦେବି। ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ଏହି ଭିଡ଼ିଓଟିକୁ ଦେଖିଲା ପରେ। ଆପଣ ଅନେକ ଭିଡ଼ିଓ ଦେଖିଥିବେ, କିନ୍ତୁ ବୁଝିପାରିନଥିବେ ଯେ PVC ମେଟାକୁ କେମିତି ବାଇ କରିବା କିମ୍ବା BUSD କେମିତି ବାଇ କରିବା, ଏସବୁ ବିଷୟରେ ଜାଣିପାରିନଥିବେ। କିନ୍ତୁ ଆଜିକାର ଏହି ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଆପଣ କେମିତି ଏହାକୁ ବାଇ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆମ ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି ବା ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କାହିଁକିନା ଏବେଠାରୁ ମୁଁ ପଲଭାଇନର ଯେଉଁ ତାର PVCmeta.io ବିଷୟରେ ସମ୍ପୂର୍ଣ୍ଣ ରୂପେ ସବୁ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି, ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସର୍ବପ୍ରଥମେ PVCmeta.io ସାଇଟ୍କୁ ଆପଣ ଆସନ୍ତୁ। ସେଠି ଆସିଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଥିବ। ତେବେ ଆପଣ କରନ୍ତୁ କ'ଣ, ଗୋଟେ କାମ କରନ୍ତୁ, ଆପଣ ଯେଉଁ ଆପଣଙ୍କ ମୋବାଇଲର ଯେଉଁ ଅଛି ଗୁଗଲ୍ ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ PVCmeta.io। ତେବେ ଏହି ୱେବସାଇଟ୍ଟିକୁ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଏଇଭଳିଆ ଇଣ୍ଟରଫେସ୍ ଥିବ। ଏଠି କ'ଣ କରିବେ ନା, ଆପଣ ଏହାର ସବୁଠୁ ତଳକୁ ଯାଆନ୍ତୁ, ଠିକ୍ ଅଛି। ତେବେ ଏହାର ଯେଉଁ ଆଡ୍ରେସ୍ ଅଛି, କଣ୍ଟ୍ରାକ୍ଟ ଆଡ୍ରେସ୍, ଆମେ ସେ ଆଡ୍ରେସ୍କୁ କପି କରି ଟ୍ରଷ୍ଟ ୱାଲେଟ୍ରେ ଆଡ଼୍ କରିବା। ତେବେ ଏଇଟା ପ୍ରଥମ କାମ। ତେବେ ସେଥିପାଇଁ ଆପଣଙ୍କୁ ପୁରା ତଳକୁ ଯିବାକୁ ପଡ଼ିବ ଆଉ ସେଠି ଗୋଟେ କଣ୍ଟ୍ରାକ୍ଟ ଆଡ୍ରେସ୍ ଅଛି, ସେ ଆଡ୍ରେସ୍କୁ ଆମେ କପି କରିବା। ତେବେ ଚାଲନ୍ତୁ, ପୁରା ତଳକୁ ତଳକୁ ଚାଲନ୍ତୁ। ଏହାପରେ ତଳକୁ ଆସିଲା ପରେ ଦେଖନ୍ତୁ, ସେ ଲିଙ୍କଟାକୁ ଆମକୁ କପି କରିବାକୁ ପଡ଼ିବ। ତେବେ କେମିତି କପି କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ତଳକୁ ଆସିଲା ପରେ ଏଠି ଦେଖାଇ ଦେଉଛି ଗୋଟିଏ ଲିଙ୍କ, କଣ୍ଟ୍ରାକ୍ଟ ଆଡ୍ରେସ୍, ଠିକ୍ ଅଛି। ତେବେ ଏଠି ଦେଖନ୍ତୁ, ଦେଖେଇଲା ଏଠି କଣ୍ଟ୍ରାକ୍ଟ ଆଡ୍ରେସ୍। ତେବେ ଏହାକୁ ଆପଣଙ୍କୁ କପି କରିବାକୁ ପଡ଼ିବ। ତେବେ ନେମ୍ ହେଉଛି PVC Meta, ଦେଖିପାରୁଥିବେ, ବାଇନାନ୍ସ ସ୍ମାର୍ଟ ଚେନ୍ ଟେକ୍ନୋଲୋଜି। ତେବେ ଏହାକୁ ଏଠି ଯେଉଁ କପି ଅପସନ୍ ଅଛି, ସେଠାରେ କ୍ଲିକ୍ କଲେ ହେଉନାହିଁ। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ତାକୁ କିଛି 2-3 ସେକେଣ୍ଡ ପାଇଁ ଟଚ୍ ଆଣ୍ଡ ହୋଲ୍ଡ କରି ରଖିବେ, ଠିକ୍ ଅଛି। ସେ ଲିଙ୍କ ଉପରେ ଟଚ୍ ଆଣ୍ଡ ହୋଲ୍ଡ କରି ରଖିବେ, ଆପଣଙ୍କର ସେଠି ଆପଣଙ୍କର କପି ଅପସନ୍ ଆସିବ, ଠିକ୍ ଅଛି। ତେବେ ଏଇଭଳିଆ କରିବେ, କପି ଅପସନ୍ ଆସିଲା, ଏ କପି ଉପରେ କ୍ଲିକ୍ କରି ଏହାକୁ କପି କରିନେବେ, କେଉଁଠି ଗୋଟେ ପେଷ୍ଟ କରି ରଖିବେ କିମ୍ବା ଡାଇରେକ୍ଟ ଆପଣ ଟ୍ରଷ୍ଟ ୱାଲେଟ୍କୁ ଯିବେ। ତେବେ ଟ୍ରଷ୍ଟ ୱାଲେଟ୍କୁ ଗଲା ପରେ ଏହାର ସମ୍ପୂର୍ଣ୍ଣ କାମ ବର୍ତ୍ତମାନ ଅଛି। ଦେଖନ୍ତୁ, ଆପଣ କ'ଣ କରିବେ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖାଯାଉଛି, ଆପଣ ସେଠି କ୍ଲିକ୍ କରନ୍ତୁ, ଠିକ୍ ଅଛି। ସେଠି କ୍ଲିକ୍ କଲା ପରେ ଏଇ ପ୍ଲସ୍ ଆଇକନ୍ ଉପରେ ଦେଖାଯାଉଛି, ଯେଉଁ ପ୍ଲସ୍ ଆଇକନ୍ ଉପରେ ଆପଣ ରାଇଟ୍ ସାଇଡ଼୍ରେ କ୍ଲିକ୍ କରନ୍ତୁ। ଏହା କଲା ପରେ ଦେଖନ୍ତୁ, ଏଡ଼୍ କାଷ୍ଟମ୍ ଟୋକେନ୍, ଠିକ୍ ଅଛି। ତେବେ ଏଇଠି ଦେଖନ୍ତୁ, ଆପଣ କଣ୍ଟ୍ରାକ୍ଟ ଆଡ୍ରେସ୍କୁ ଏଠି ପେଷ୍ଟ କରିଦେବେ। ତେବେ ଏହା ପୂର୍ବରୁ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ପେଷ୍ଟ କରିବା ପୂର୍ବରୁ ଏଠି ଯେଉଁ ନେଟୱାର୍କ ଅଛି, ଏଥିରିୟମ୍ ଅଛି, ଠିକ୍ ଅଛି। ଏଥିରିୟମ୍ ନୁହେଁ, ତାକୁ କରିବେ BNB smart chain, ଠିକ୍ ଅଛି। ଏଠି ଯେଉଁ ଯାହା ବି ଦେଖାଯାଉଛି, BNB smart ଚେନ୍ରେ ଏହା ଯାଉଛି। ତେଣୁ ପୁଣି ଥରେ ଏଠି ପେଷ୍ଟ କରିଦେବେ ସେ ଲିଙ୍କକୁ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆସିଗଲା, ନେମ୍ ହେଉଛି PVC Meta, symbol ହେଉଛି PVC ଆଉ 9 ଡେସିମାଲରେ ତାହା କାମ କରୁଛି। ତେବେ ଏହା ଟୋଟାଲ୍ ଆସିଗଲା। ଆସିଲା ପରେ ତାକୁ କ'ଣ କରିବେ ନା, ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା PVC Meta ଆପଣଙ୍କର ଏଡ଼୍ ହେଇଗଲା, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମକୁ BUSD Bai କରିବାକୁ ପଡ଼ିବ। ତେବେ ସେଥିପାଇଁ ଆପଣ କ'ଣ କରିବେ ଦେଖନ୍ତୁ। ତେବେ ସେଥିପାଇଁ ଆପଣଙ୍କୁ ଏଇ ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ ଆସିବ, ସର୍ଚ୍ଚ ଟୋକେନ୍। ତ ଏଠି ସର୍ଚ୍ଚ କରନ୍ତୁ BUSD। ଆପଣ ଦେଖିପାରୁଥିବେ, ଆସିଗଲା ବାଇନାନ୍ସ USD BSD BUSD। ତେବେ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ଏହା ଉପରେ କ୍ଲିକ୍ କରି ଅନ୍ କରନ୍ତୁ। ଅନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିବ। ତେବେ ଏଠି ଆସିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠି ଯେଉଁ ତଳେ ବାଇ ଅପସନ୍ ଅଛି, ବାଇ BUSD, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିବ। ଏଠି ଦେଖନ୍ତୁ, $150 ଅଛି। ତେବେ ତାକୁ ଆପଣ ଏଠି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଦେଖନ୍ତୁ, ତାପରେ ଆପଣ ଏଠି ଲେଖନ୍ତୁ, ଆପଣ ଯେତେ ଯେତେ ଡଲାରର ଆପଣ କିଣିବାକୁ ଚାହୁଁଛନ୍ତି BUSD, ଏଠି ଲେଖିଦିଅନ୍ତୁ। ମିନିମମ୍ $50ର ଆପଣ BUSD କିଣିପାରିବେ। ତେବେ ଏଠି ମୁଁ $100 ଆପଣ କିଣିକି ଦେଖାଉଛି। ତେବେ ଦେଖନ୍ତୁ, ଏହା ଲେଖିଦେଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତେବେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି କେମିତି ଆସିବ, ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ତାପରେ ପେଜ୍ଟି ଖୋଲିଗଲା ପରେ, ବାଇନାନ୍ସର ପେଜ୍ଟି ଖୋଲିଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଏଠି ଆକ୍ସେପ୍ଟ ଅଲ୍ କୁକିଜ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଭଲ ହେବ। ତେବେ ଏହା କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯାଉଛି। ଆପଣ ଯେଉଁ ଦେଖାଇ ଦେଉଛି, ଏଠି ଆପଣ $100 ବା ଆପଣ କିଣୁଛନ୍ତି, ତେବେ ଏଠି ଆପଣଙ୍କୁ 86 BUSD ଦେଖାଉଛି। ତାପରେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ କନେକ୍ଟ ଏଠି। ତେବେ ଆପଣଙ୍କର ଫୋନ୍ ନମ୍ବର ଦେବାକୁ ପଡ଼ିବ। ଆପଣ ଫୋନ୍ ନମ୍ବର ବା ଇମେଲ୍ ଦ୍ୱାରା ଆପଣ କରିପାରିବେ। ତେବେ ଏଠି ଆପଣଙ୍କର ପ୍ରଥମେ ଆପଣ ଏଠି ଆପଣଙ୍କ ଯେଉଁ ଅଛି ଇଣ୍ଡିଆ, ଏଠି ସିଲେକ୍ଟ କରିନିଅନ୍ତୁ। ଯଦି ଏଠି ଇଣ୍ଡିଆ ଆପଣଙ୍କୁ ମିଳୁନାହିଁ, ତେବେ କ'ଣ କରିବେ? ଏଠି ଗୋଟେ ସର୍ଚ୍ଚ ବାର୍ ଅଛି, ଦେଖନ୍ତୁ। ସେ ସର୍ଚ୍ଚ ବାର୍ ଉପରେ ଆପଣ କ୍ଲିକ୍ କରି ଇଣ୍ଡିଆ ଏଠି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଆସିଯିବ ଏଠି ଇଣ୍ଡିଆ। ଠିକ୍ ଅଛି। ଏଠି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆସିଗଲା ଇଣ୍ଡିଆ। ତାକୁ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ଆପଣଙ୍କ ଯେଉଁ ବାଇନାନ୍ସରେ ଯେଉଁ ଫୋନ୍ ଆପଣଙ୍କର ମୋବାଇଲ ନମ୍ବରଟି ଅଛି, ତାକୁ ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଫୋନ୍ ନମ୍ବରଟି ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଫୋନ୍ ନମ୍ବରଟା ଦେଇଦେଉଛି। ତେବେ ଫୋନ୍ ନମ୍ବରଟି ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ବାଇନାନ୍ସ ସହିତ ଯେଉଁ ମୋବାଇଲ ନମ୍ବରଟି ଆଟାଚ୍ ଥିବ, ସେଇ ନମ୍ବରଟି ଏଠି ଦେଇଛନ୍ତି। ତେବେ ସେଇ ନମ୍ବରକୁ ଗୋଟେ OTP ଯିବ। ଠିକ୍ ଅଛି। ତେବେ ସେଇ OTPକୁ ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଠିକ୍ ଅଛି। ତେବେ OTP ଯାହା ଥିଲା ମୁଁ ଏଠି ଟାଇପ୍ କରିଦେଉଛି ଆପଣଙ୍କୁ। ଆପଣ ବି ଏଠି ଟାଇପ୍ କରିଦିଅନ୍ତୁ OTPକୁ। ତାପରେ ଆପଣ ଏଠି I agri ଉପରେ କ୍ଲିକ୍ କରନ୍ତୁ ଆଉ ସବମିଟ୍ କରିଦିଅନ୍ତୁ। ତାପରେ ବାଇନାନ୍ସର ଦେଖନ୍ତୁ, ଏହି ପେଜ୍ଟି ଖୋଲିଯିବ, ଲଗ୍ଇନ୍ ଅପସନ୍ଟି। ତେବେ ଏଠି କଣ୍ଟିନ୍ୟୁ ୱିଥ୍ ବାଇନାନ୍ସ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏଠି ଆପଣଙ୍କର ଯେଉଁ ଇମେଲ୍ ID ଥିଲା, ବାଇନାନ୍ସରେ ଯେଉଁ ଇମେଲ୍ ID ଥିଲା, ତାକୁ ଏଠି ଆପଣ ଦେଇଦିଅନ୍ତୁ। ଆଉ ପାସୱାର୍ଡ଼ ଯାହା ବି ଦେଇଥିଲେ 8 କ୍ୟାରେକ୍ଟର, ସେ ପାସୱାର୍ଡ଼କୁ ଏଠି ଟାଇପ୍ କରିଦିଅନ୍ତୁ। ପାସୱାର୍ଡ଼ ଟାଇପ୍ କଲା ପରେ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଭଳିଆ କ୍ୟାପଚା ଫିଲିଂ କରିବା ପାଇଁ ଗୋଟେ ଅପସନ୍ ଆସିବ। ତେବେ ଏଠି ଦେଇଛି ସମସ୍ତ ବାଇସାଇକେଲକୁ କ୍ଲିକ୍ କରି ଏଠି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତେବେ ମୁଁ ଏହା କରିଦେଉଛି। ଆପଣ ବି ଏଇଭଳିଆ ଗୋଟେ ଆସିବ, ଏଠି ଆପଣ ବି ତାକୁ କରିଦେବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ବାଇନାନ୍ସର ଆକାଉଣ୍ଟଟି ଖୋଲିବ। ତେବେ ଏଠି ଆପଣ କ'ଣ କରିବେ ନା, ସିକ୍ୟୁରିଟି ଭେରିଫିକେସନ୍ ପାଇଁ ଏଠି ଆସିବ। ତେବେ ଆପଣ ଏଠି କ'ଣ କରିବେ? ଗେଟ୍ କୋଡ଼୍ ଉପରେ କ୍ଲିକ୍ କରି ଆପଣଙ୍କ ଯେଉଁ ସିକ୍ୟୁରିଟି କୋଡ଼୍ ଆସିଥିବ, ଇମେଲ୍ ଭେରିଫିକେସନ୍କୁ, ଇମେଲ୍କୁ ଯାହା ଗୋଟିଏ କୋଡ଼୍ ଯାଇଥିବ, ତାକୁ ଏଠି ଟାଇପ୍ କରିବେ। ଆଉ ଫୋନ୍ ନମ୍ବରକୁ ମଧ୍ୟ ଗୋଟିଏ କୋଡ଼୍ ଯିବ, ତାକୁ ମଧ୍ୟ ଟାଇପ୍ କରିବେ ଗେଟ୍ କୋଡ଼୍ ଉପରେ କ୍ଲିକ୍ କରି। ତେବେ ଏହା କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆମେ ସବମିଟ୍ କରିବା। ବାଇନାନ୍ସରେ କେମିତି ଆକାଉଣ୍ଟ କ୍ରିଏଟ୍ କରାଯାଏ ଯଦି ଜାଣିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତେବେ ସେଠାରେ ଯାଇ ଆପଣ ଦେଖିପାରିବେ। କିମ୍ବା ଟ୍ରଷ୍ଟ ୱାଲେଟ୍ରେ କେମିତି ଆକାଉଣ୍ଟ କ୍ରିଏଟ୍ କରାଯାଏ ଯଦି ଆପଣ ଜାଣିନଥିବେ, ତେବେ ସେଠି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ସେଠାରେ ଯାଇକି ଦେଖିଦେବେ ଆଉ ନିହାତି ଭାବରେ ଆପଣ କରିପାରିବେ। ତେବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଏଠି ମଧ୍ୟ ଆପଣଙ୍କ ବାଇନାନ୍ସ ଆକାଉଣ୍ଟ ଲଗ୍ଇନ୍ ହେଇଯାଇଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ ଆଉ ଆଗକୁ ଯାଆନ୍ତୁ। ତାପରେ ଏଠି ଦେଖନ୍ତୁ, ଏଠି 86 BUSD ମିଳିବ ଆପଣଙ୍କୁ। ଏଠି କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରନ୍ତୁ, ତାପରେ ଆଗକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଛୋଟିଆ କ୍ୱେଶ୍ଚନ୍ଟିଏ ଆସିବ ଆପଣଙ୍କ ପାଖକୁ। ସେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦିଅନ୍ତୁ, ତାପରେ ଆଗକୁ ଯାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି କନଫର୍ମ ପେମେଣ୍ଟ ଅପସନ୍ ଆସିବ। ତେବେ ଏଠି ଆଡ଼୍ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ କାର୍ଡ଼ ବି ଥିବ, ସେ କାର୍ଡ଼କୁ ଦେଇକରି ଆପଣ ଏଠି ଆପଣଙ୍କ ପେମେଣ୍ଟକୁ ସକ୍ସେସ୍ କରିପାରିବେ ଆଉ ଆପଣଙ୍କର BUSD କିଣିପାରିବେ। ତାପରେ ଆପଣ pvcmeta.io ସାଇଟ୍କୁ ଆସନ୍ତୁ। ଏଠାରେ ଆସିଲା ପରେ ଆପଣ ଏଠାରେ କ୍ଲିକ୍ କରି ବାଇ ଅପସନ୍ ଉପରେ କ୍ଲିକ୍ କରି ଆପଣ PVC Meta କଏନ୍କୁ ବା PVC Meta ଟୋକେନ୍କୁ ଆପଣ ବାଇ କରିପାରିବେ ବା କିଣିପାରିବେ। ତେବେ ଏଠାରେ ଆପଣଙ୍କ ଟୋକେନ୍କୁ ସେଲ୍ ମଧ୍ୟ କରିପାରିବେ ଏହି PVC Meta ସାଇଟ୍ରେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଦେବି ଯେ ଏଠାରେ କେମିତି PVC Meta ଟୋକେନ୍କୁ ବାଇ କରିବେ। ଧନ୍ୟବାଦ।